ଘର ପୂଜା ପ୍ରାୟତଃ ସରିଗଲାଣି, ପୁରାପୁରି ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ବାହାରକୁ, କାର୍ତ୍ତିକ ପୂଜା ପାଇଁ ରେଡ଼ି କରିବା। ମମି ବର୍ତ୍ତମାନ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ ବର୍ତ୍ତମାନ ଆମେ ବାହାରକୁ ଯିବା। ମମି ବର୍ତ୍ତମାନ ଠାକୁରଙ୍କ ପାଇଁ ଫୁଲ ରେଡ଼ି କରୁଛି। ମମି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁର ରେଡ଼ି ହେଇ ବସିଗଲେଣି, ଭାଇନା ଆସିଲେ ପୂଜା କରିବେ। ଠାକୁରଙ୍କୁ ଦର୍ଶନ କରନ୍ତୁ। ପୂଜା କରିବା ପାଇଁ ମୁରୁଜ ଫୁରୁଜ ପ୍ରସ୍ତୁତ କରିବା ପାଇଁ ମମି ରେଡ଼ି କରିସାରିଲାଣି। ମୁରୁଜ ପକାଇବ, ତାପରେ ପୂଜା ହେବ ମା ବୃନ୍ଦାବତୀଙ୍କର। ଠାକୁରଙ୍କ ଲୁଗା ବସ୍ତ୍ର ସବୁ ଶୁଖା ହେଇଛି, ଦେଖନ୍ତୁ। ଆଜି ଭଉଣୀ ଆସିବାର ଅଛି। ବର୍ତ୍ତମାନ ଠାକୁରଙ୍କର ମଙ୍ଗଳ ଆଳତୀ ସରିଗଲାଣି, ଆପଣମାନେ ଦେଖିଲେ। ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ସ୍ନାନ ସରିଗଲାଣି, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଗୋଟେ ଜନ୍ମର ପାପ କ୍ଷୟ କରନ୍ତୁ। ଭାଇନା, ଜୟ ଜଗନ୍ନାଥ। କାର୍ତ୍ତିକ ପୂଜା ସରିଗଲାଣି। ମମି ବର୍ତ୍ତମାନ ବୃନ୍ଦାବତୀଙ୍କ ପାଖରେ ପାଣି ଦେଉଛି, ଦେଖନ୍ତୁ, ଜଳଦାନ କରୁଛି। କାର୍ତ୍ତିକ ମାସରେ ତୁଳସୀଙ୍କ ପାଖରେ ଜଳ ପ୍ରଦାନ କଲେ ବହୁତ ପୁଣ୍ୟ ହୋଇଥାଏ। ସମସ୍ତଙ୍କର ମା ବୃନ୍ଦାବତୀ ସକଳ କୁଶଳ କରନ୍ତୁ। ମମି କେତେ ସୁନ୍ଦର ମୁରୁଜ ପକେଇଛି ଦେଖନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କାର୍ତ୍ତିକ ମାସରେ ଟିକେ ବେଶୀ ଠାକୁରଙ୍କ ଉପରେ ଧ୍ୟାନ ଦେବାକୁ ପଡ଼େ, କାରଣ କାର୍ତ୍ତିକ ମାସମାନଙ୍କ ଭିତରେ କାର୍ତ୍ତିକ ହେଉଛି ସର୍ବଶ୍ରେଷ୍ଠ ମାସ। ଆମ ସନାତନ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ମହତ୍ତ୍ୱ ଅଛି। ତ ତେଣୁକରି କାର୍ତ୍ତିକ ମାସରେ ଟିକେ ପ୍ରାତଃ ସ୍ନାନ କରିବାକୁ ସମସ୍ତେ ଚେଷ୍ଟା କଲେ ବହୁତ ଭଲ। ପ୍ରାତଃ ସ୍ନାନ ମାନେ ସକାଳୁ ସକାଳୁ ଉଠି ଗାଧେଇଲେ ଦେହ ପାଇଁ ବି ବହୁତ ଭଲ, ଆପଣମାନେ ଜାଣିଥିବେ। ମୁଁ ବା ଅଧିକ କ'ଣ କହିବି। ଚାଲନ୍ତୁ ଟିକେ ଆଜି ଜାଗୁଳାଇପାଟଣା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ମୁଁ କେବେ ଯାଇନି ଆଜି ପର୍ଯ୍ୟନ୍ତ, ଏଇ ପାଖରେ ହିଁ ମଧ୍ୟ ମୁଁ ଯାଇପାରିନି। ତ ଜାଗୁଳାଇପାଟଣା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶୁଣିଛି ତାଙ୍କର ହାତ ଗୋଡ଼ ଅଛି, ସେ ଠିଆ ଅବସ୍ଥାରେ ଅଛନ୍ତି। ଚାଲନ୍ତୁ ଟିକେ ଦର୍ଶନ କରିବାକୁ ଯିବା, ଚାଲନ୍ତୁ ବାହାରିବା। ବର୍ତ୍ତମାନ ବାବା ବର୍ତ୍ତମାନ ଗେଟ୍ ଚାବି ପକାଉଛନ୍ତି। ଚାଲନ୍ତୁ ଆମେ ଯିବା ଜାଗୁଳାଇପାଟଣା ଜଗନ୍ନାଥ ମନ୍ଦିର। ମୁଁ ବର୍ତ୍ତମାନ ଆସିକି ଗାଡ଼ିରେ ବସିଯାଇଛି, ତ ବାବା ଆସିକି ବସିଲା ପରେ ଆମେ ବାହାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବା ବର୍ତ୍ତମାନ ଆସିଗଲେଣି, ବର୍ତ୍ତମାନ ଚାଲନ୍ତୁ ଆମେ ବାହାରିବା। ବୋଲ ଆନନ୍ଦ ଏକବାର ହରି ବୋଲ, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଯିବା ଜାଗୁଳାଇପାଟଣା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମେ ବର୍ତ୍ତମାନ ଖୋର୍ଦ୍ଧା ଜାଗୁଳାଇପାଟଣା ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ପାଖରେ ମନ୍ଦିର ଦେଖାଯାଉଛି, ଚାଲନ୍ତୁ ଯିବା ଆଗକୁ। ହେଉଛନ୍ତି ଖୋର୍ଦ୍ଧା ଜାଗୁଳାଇପାଟଣା ଜଗନ୍ନାଥ ମନ୍ଦିର। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଆଉ ଯିବା ଆଗକୁ?
ନା, ସେଟା।
ଚାଲନ୍ତୁ ଭିତରକୁ ଯିବା। ଏଠାରେ ଲେଖା ହେଇଛି, ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ଏହି ମନ୍ଦିରରେ ବାଲ୍ୟ ବିବାହ କରାଯାଏ ନାହିଁ। ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ଦର୍ଶନ କରନ୍ତୁ।
ଦେଖନ୍ତୁ, ଠାକୁର ଠିଆ ଅବସ୍ଥାରେ ଅଛନ୍ତି। ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ, ସୁଦର୍ଶନ। ଠାକୁରଙ୍କୁ ଦେଖନ୍ତୁ। ବହୁତ ପୁରୁଣା ମନ୍ଦିର। ଦେବଙ୍କ ଦର୍ଶନ କରନ୍ତୁ। କିଶୋର ଦେବାୟ ନମଃ। ମମି ବର୍ତ୍ତମାନ ଦୀପ, ମମି ବାବା ମିଶିକି ଦୀପ ଲଗାଉଛନ୍ତି, ଦେଖନ୍ତୁ। ଏଇ ସେଠି ଷ୍ଟାଣ୍ଡ ଅଛି। ଠାକୁରଙ୍କ ଦେଖନ୍ତୁ ଦୋଳ ମଣ୍ଡପ। ଦେଖନ୍ତୁ କେତେ ବଡ଼ କୁଣ୍ଡ ହେଇଛି, ବହୁତ ବଡ଼ କୁଣ୍ଡ ହେଇଛି ଦେଖନ୍ତୁ। ଦର୍ଶନ କରିସାରିଲେ ବର୍ତ୍ତମାନ ଚାଲନ୍ତୁ ଯିବା। ସବୁ କଲେଜ ପିଲାମାନେ ଆସିଥିଲେ। ବହୁତ ବଢ଼ିଆ ଜାଗା, ଆସନ୍ତୁ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଏ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ପୁରାତନ ମନ୍ଦିର। ଏଠିକି ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଠାକୁର ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ହାତ ପାଦ ସହିତ ଠିଆ ହେଇଛନ୍ତି। ତ ଏ ଜାଗା ନାଁ ହେଉଛି ଖୋର୍ଦ୍ଧା ଜାଗୁଳାଇପାଟଣା। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡକୁ ଆସି ସେଇଠାରୁ ଅଟୋ କି ବସ୍ରେ ଆସିହେବ, ନୟାଗଡ଼ ରୋଡ଼। ଚାଲନ୍ତୁ ଯିବା। ଦେଖିପାରୁଥିବେ ଠାକୁରଙ୍କର ରଥଯାତ୍ରା ସମୟରେ ଯେଉଁ ରଥ ଚକ, ରଥ କାଠ ସବୁ ଏଠି ଥୁଆ ହେଇଛି। ବହୁତ ବଢ଼ିଆ ଜାଗା ଏଠି। ରଥଯାତ୍ରା ବି ଧୁମଧାମରେ ହୁଏ। ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଏଠିକି ଆସନ୍ତି ସବୁବେଳେ। ଏକ ଦେଖନ୍ତୁ, ଏକ ପୁରୁଣା ମନ୍ଦିର, ରାହୁ ମୁହଁ ଖୋଲିଛି ଦେଖନ୍ତୁ, ଅସୁରପାଟି ଯାହାକୁ ଆମେ କହୁଛେ। ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ନହେଲେ ଯାଇଥାନ୍ତେ, ଦେଖିଥାନ୍ତେ ଠାକୁରଙ୍କୁ ଟିକେ। ଏଠି ବୋର୍ଡ଼ ଅଛି, ଓଡ଼ିଶା ଟୁରିଜିମରେ ଏଇଟା ଯାଉଛି ଦେଖନ୍ତୁ। ଅନନ୍ତ ପୁରୁଷୋତ୍ତମ ଦେବାୟ ନମଃ, ଜାଗୁଳାଇପାଟଣା। ଏଠି ଦେଖନ୍ତୁ, ହନୁମାନ, ଗଣେଶ, ମହାଦେବଙ୍କର ସୁନ୍ଦର ମୂର୍ତ୍ତି ଅଛି।